ଜନ୍ମ ମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକଙ୍କୁ ଭେଟିବା ସହ ସେମାନଙ୍କ ସହ ମିଶି କଥା ବି ହୋଇଛନ୍ତି। ଆଜି ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତରେ ଆସି ନିଜ ଗାଁକୁ ଯାଇଛନ୍ତି। ରାଷ୍ଟ୍ରପତି ହେବା ପରେ ଏହା ଥିଲା ଜନ୍ମମାଟିକୁ ମହାମହିମଙ୍କ ପ୍ରଥମ ଗସ୍ତ। ତେଣୁ ଲୋକେ ବି ଥିଲେ ବି ବେଶ୍ ଉତ୍ସାହିତ। ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖି ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ। ଶହ ଶହ ସଂଖ୍ୟାରେ ଲୋକେ ବାଦାମ ପାହାଡ଼ ହେଲିପ୍ୟାଡଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ଯାଏ ରୁଣ୍ଡ ହୋଇଥିଲେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଉତ୍ସବ ମୁଖର ସାରା ମୟୂରଭଞ୍ଜ। ସତେ ଯେମିତି ନୂଆ ରୂପରେ ସଜେଇ ହୋଇଛି ପୂରା ଜିଲ୍ଲା। ରାଷ୍ଟ୍ରପତିଙ୍କ ପାଇଁ ଓଡ଼ିଆ ଖାଦ୍ୟର ବ୍ୟବସ୍ଥା ହୋଇଥିଲା। ରାଷ୍ଟ୍ରପତି ଆଜି ନିଜ ସ୍କୁଲ ଏସ୍ଏଲ୍ଏସ୍କୁ ଯାଇଥିଲେ। ସ୍ୱାମୀ ଓ ଦୁଇ ପୁଅଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସ୍କୁଲର ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିବା ସହ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହା ସହ ଆଦିବାସୀଙ୍କ ପୂଜାର ଆସ୍ଥାନ ଗୋସାଣୀକୁ ଯାଇଥିଲେ ରାଷ୍ଟ୍ରପତି। ସେଠି କିଛି ସମୟ ପୂଜା ବି କରିଥିଲେ। ଆଜିର କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ ଅନେକ ସ୍ଥାନୀୟ ନେତା ଓ ବ୍ୟକ୍ତିବିଶେଷ ରହିଛନ୍ତି। ସ୍ନେହମୟୀ ରାଷ୍ଟ୍ରପତି କୁନି କୁନି ପିଲାଙ୍କୁ ଭାରି ଭଲ ପାଆନ୍ତି। କେବେ ଚକୋଲେଟ୍ ତ କେବେ ମିଠା ଦିଅନ୍ତି ପିଲାଙ୍କ ପ୍ରିୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅବସର ଥିଲା ଜନ୍ମମାଟିକୁ ଗସ୍ତ। ରାଷ୍ଟ୍ରପତି ହେବାର ଦୀର୍ଘ ବର୍ଷକ ପରେ ଯେତେବେଳେ ମୟୂରଭଞ୍ଜ ମାଟିରେ ମହାମହିମ ପାଦ ଦେଇଥିଲେ, ପୁରା ଗାଁ ଉତ୍ସବ ମୁଖର ହୋଇଥିଲା ପୁରା ପରିବେଶ। ମାଟିର ଝିଅ, ଗାଁର ବୋହୂ, ଓଡ଼ିଶାର ଗର୍ବ ଗୌରବ। ବାଦାମ ପାହାଡ଼ ହେଲିପ୍ୟାଡରେ ପହଞ୍ଚିବା ପରେ କରାଯାଇଥିଲା ଭବ୍ୟ ସ୍ୱାଗତ। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏକାଠି ହୋଇଥିଲେ ଅନେକ ଲୋକ। ରାଷ୍ଟ୍ରପତି ମଧ୍ୟ ଚାଲି ଚାଲି ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ। ମହାମହିମ ଗୋସାଣୀରେ ପହଞ୍ଚିବା ପରେ ହିଁ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ଗାଁ ଲୋକଙ୍କ ସହ ମିଶି ମନଭରି କଥା ହେଉଥିବା ବେଳେ କୁନି କୁନି ପିଲାଙ୍କୁ ଦେଖି ନିଜ ଖୁସି ଜାହାର କରିଥିଲେ ସ୍ନେହମୟୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଥିରେ ଉପହାର ଭାବେ ଆଣିଥିବା ଚାଦର ଓ ଶାଢ଼ୀ ବି ସ୍ଥାନୀୟ ଲୋକଙ୍କୁ ଦେଇଥିଲେ। ରାଇରଙ୍ଗପୁରରେ କୁନି କୁନି ପିଲାଙ୍କୁ ଭେଟି ବେଶ୍ ଖୁସି ଥିବା ରାଷ୍ଟ୍ରପତି ଯୁଆଡ଼େ ଯାଆନ୍ତି, ପିଲାଙ୍କ ସହ ସମୟ ଅତିବାହିତ କରନ୍ତି, ଯାହା ତାଙ୍କ ସ୍ନେହବତ୍ସଳ ବ୍ୟକ୍ତିତ୍ୱର ପରିଚୟ ଦିଏ। ଖାଲି ମୟୂରଭଞ୍ଜ ଗସ୍ତ ବେଳେ ନୁହେଁ, ପୂର୍ବରୁ ଓଡ଼ିଶା ଗସ୍ତରେ ଆସି ପିଲାଙ୍କ ସହ ନିଆରା ମୁହୂର୍ତ୍ତ କାଟିଛନ୍ତି ମହାମହିମ। ପୁରୀ ବଡ଼ଦାଣ୍ଡରେ ସ୍କୁଲ ପିଲାଙ୍କ ସହ ମିଶିବା, ପିଲାଙ୍କ ସହ ସେଲ୍ଫି ନେବା ଏବଂ ଲିଙ୍ଗରାଜ ଯିବା ବାଟରେ କୁନି ଝିଅଠାରୁ ଗୋଲାପ ନେବା ଘଟଣା ବେଶ୍ ଚର୍ଚ୍ଚାରେ ଥିଲେ। ତେବେ ପିଲାଙ୍କ ପ୍ରେମ ଓ ଭଲ ପାଇବା ଆଗରେ ଅନେକ ଥର ପ୍ରୋଟୋକଲ ଭାଙ୍ଗି କୁନି କୁନି ପିଲାଙ୍କ ସହ ମିଶି ମହାମହିମ, ଯାହା ତାଙ୍କୁ ସବୁବେଳେ ନିଆରା କରିଛି।